ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନାଲି, ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ହେଇଗଲାଣି 8:30 ଆଉ ବହୁତ ଗରମ ବି ହେଉଛି, ମାନେ 8:30 ଟାଇମ୍ରେ ବହୁତ ଖରା ହେଇଗଲାଣି। ତ ମୋ ପୁଅ ଯାଇଛି ଏଠି ଟ୍ୟୁସନ୍। ମୋ ଝିଅ ଯେହେତୁ ସ୍କୁଲ ତା'ର ଛୁଟି ଅଛି, ସ୍କୁଲ ଟ୍ୟୁସନ୍ ଦୁଇଟା ଯାକ ଛୁଟି ଅଛି ତା'ର ମାନେ ବୁକ୍ ମିଳିନି, ବହିପତ୍ର କିଛି ମିଳିନି, ତ ସେଥିପାଇଁକା ଏବେ ଟ୍ୟୁସନ୍ ବି ଚାଲୁ ହେଇନି। ତ ଯେବେ ବହିପତ୍ର ମିଳିବ ସେବେ ଟ୍ୟୁସନ୍ ଚାଲୁ ହେଇଯିବ। ସ୍କୁଲ ତ ଜୁନ୍ 7-8 ତାରିଖ ଆଡ଼ିକି ମାନେ ଚାଲୁ ହେବ ସ୍କୁଲ। ତ ଆଜି କେମିତିଆ ମୋ ଦିନଟା କଟୁଛି ଆଉ ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଆଜି ଗୋଟେ ଭଲ ଜିନିଷ ଖାଇବି, ସମସ୍ତଙ୍କର ଫେଭରେଟ୍ ସେ ବି ମୋର ବି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଖାଇବି ଆଜି ଗୁପଚୁପ୍, ଯେଉଁଟାକି ମୁଁ ପ୍ୟାକେଟ୍ କିଣିକି ନେଇକି ଆସିଛି ହେରି। ଆଉ ଏଇଟାକୁ ମୁଁ ବନେଇଛି। ତ ଏଥିରେ କିନା ମୁଁ ଚଣା, ମଟର, ବାଦାମ କିଛି ବି ଦେଇନି, କାରଣ ମୁଁ ଚଣା ଆଉ ମଟର କିଛି ବତୁରେଇ ନଥିଲି, ତ ସେଥିପାଇଁକା ଭୁଲି ଯାଇଥିଲି। ତ ସେଥିପାଇଁକା ଖାଲି ଏଥିରେ ଆଳୁ, ପିଆଜ ଆଉ ଟିକେ ମସଲା ଗୁଣ୍ଡ ପକାଇ ଦେଇଛି। ଆଳୁଟାକୁ ରେଡ଼ି କରିଛି। ଆଉ ଖଟା ପାଣିରେ କିନା ଅଛି କଇଁଆ, ଜଲଜିରା ଆଉ ପୋଦିନା, ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା ସବୁ ପେଷ୍ଟ କରିକି ତାକୁ ଖଟା ପାଣିଟାକୁ ବନେଇ ଦେଇଛି। ତ ମୁଁ ଏବେ ଖାଇବି ଗୁପଚୁପ୍। ତ ମୁଁ ଏବେ ଖାଉଛି ଗୁପଚୁପ୍। ଏମିତି ଘରେ ବନେଇକି ଖାଆନ୍ତୁ ଆଉ କମ୍ ପଇସାରେ କେତେ ଗୁପଚୁପ୍ ଖାଇଦେବେ। ଆଉ ବାହାରେ ଖାଇଲେ 10 ଟଙ୍କାରେ 4ଟା ଦଉଛନ୍ତି। ଖାଇ ଖାଇକା ପୁରା ଥକିଗଲି। ଗୁପଚୁପ୍ ସବୁ ଖାଇଦେଲି, ମା ଝିଅ ଯାକ ମିଶିକି ସବୁ ତକ ଗୁପଚୁପ୍ ଖାଇଦେଲୁ। ତ ଆଜି ବହୁତ ଟେଷ୍ଟି ଥିଲା, ମାନେ ଆରମ୍ଭରୁ କିନା ଖାଇବାଟା ବହୁତ ଭଲ ହେଇଛି। ଆଉ ଦେଖ ଦିନ ସାରା କ'ଣ ହେଉଛି, ଆପଣମାନେ ଦେଖନ୍ତୁ। ତ ଗୁପଚୁପ୍ ଖାଇସାରିଲା ପରେ ମୁଁ ରୋଷେଇ କଲି। ରୋଷେଇ କରିସାରିଲା ପରେ କିନା ତାପରେ ମୁଁ ଶୋଇ ପଡ଼ିଥିଲି। ତ ଏବେ ଉଠିଲା ବେଳକୁ ହେଲାଣି 3ଟା। ମୋର ଦୁଇଟା ଯାକ ଛୁଆ ବିଲକୁଲ ବି ଶୋଉନାହାନ୍ତି। ଯେମିତି ଦୁଇଟା ଯାକ ବିଲେଇ ଯେମିତି ହୁଅନ୍ତିନି ମାଡ଼ ଗୋଡ଼ି, ଛୋଟ ଛୋଟ ବିଲେଇ, ଏମିତି ବିଲେଇ ପିଲା ଭଳିଆ ଏଇ ଦୁଇଟା ଯାକ ପିଲା ମୋର ହେଉଛନ୍ତି। ତ ଏବେ ଆସିକି 2:30 ଟାଇମ୍ ହେଲାଣି, ଭୋକ ବି ଲାଗୁନି। ମାନେ ଗୁପଚୁପ୍ ଏତେ ଖାଇ ଦେଇଛି କି ଯେ ଖାଲି ଥଣ୍ଡା ପାଣି ପିଇବାକୁ ମନ ହେଉଛି, କିନ୍ତୁ ଭାତ ଖାଇବାକୁ ବିଲକୁଲ ବି ଇଚ୍ଛା ନାହିଁ। ଯେତେବେଳେ ଭୋକ ଲାଗିବ ସେତେବେଳେ ଖାଇବି, ଯେବେ ଭୋକ ନ ଲାଗିବ ତ ଖାଇବିନି ମୁଁ। ତ ଇଏ ପିଲାକୁ ଦେଖ, ହାଇ କରିଦିଏ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ କହିଦେ ବାବା, କହିଦେ। ସମସ୍ତେ ଭଲ ଅଛ? ଭଲସେ କହ, ସେମିତି କହନ୍ତି, ଭଲସେ କହ। ଭଲ ଅଛ ସମସ୍ତେ କହ। ଏଥିରେ ତ ଟିକେ ଦେଖାଯାଉଛନ୍ତି କିଏ? ମମି ଦେଖାଯାଉଛି। ହାତ ମମି ଦେଖାଯାଉଛି। ସିଧା ଠିଆ।
ଆମ ଘରର କାନ୍ଥ, ସବୁ କାନ୍ଥରେ ବି ଘର ଇଏ ଲେଖିଦେଉଛି। ଯାହା ମିଳିଲା, ପେନସିଲ୍, ପେନ୍, କ'ଣ ତ ସେଇଟା, ଚକ, କିଛି ବି ମିଳିଲା ନା, ସେ ସବୁଥିରେ କାନ୍ଥରେ ହିଁ ଲେଖିବ ଆଗେ। ଆମ ରୁମ୍ ଦୀପାବଳିରେ ନଭେମ୍ବରରେ କଲର୍ ହେଇଥିଲା। ଏବେ ଦେଖନ୍ତୁ ଘରର ଅବସ୍ଥା ସବୁ କ'ଣ, ସବୁଆଡ଼େ ସବୁଆଡ଼େ ଲେଖା ହେଇଯାଇଛି। କିଏ ଲେଖିଛି? କିଏ ଲେଖିଛି? ଏଇ କାନ୍ଥରେ ସବୁ କିଏ ଗାରେଇଛି? କିଏ ଗାରେଇଛି କାନ୍ଥରେ? ତୁ ଗାରେଇନୁ? ତା ଦିଦି ନାଁ ଦଉଛି। ତା ଦିଦିକି ସେ ବାଉ ଡାକେ, କହୁଛି ବାଉ ଗାରେଇ ଦେଇଛି। ସେ ଗାରେଇଛି। ପୁଣି ଏ କଥାକୁ ନେଇକି ଦି ଜଣ ଯାକଙ୍କର ଝଗଡ଼ା ହବ। ତ ଆମର ସନ୍ଧ୍ୟା 6ଟାରେ ପିଇବା ପାଣି ଆସିଛି, ମୁଁ ପିଇବା ପାଣି ଭରୁଛି। ତ ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 7ଟା। ତ ଆଜି ପାଇଁ ବ୍ଲଗ୍ ଏତିକି, ମୋର ଛୋଟିଆ ବ୍ଲଗ୍। ତ ଯଦି ମୋ ଛୋଟ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା, ତ please like, share and subscribe କରିଦେବେ। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ଲଗ୍ରେ।